ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ପୁରୀରେ ପୁଣି ବୁଲିଲା ବୁଲଡୋଜର। 4 ଦିନ ସ୍ଥଗିତ ପରେ ପୁଣି ଥରେ ଉଚ୍ଛେଦ କାମ ଆରମ୍ଭ। ସେପଟେ ଅନୁଧ୍ୟାନ ପାଇଁ ଆସନ୍ତାକାଲି ଆସୁଛନ୍ତି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ରାଜଧାନୀରେ ଏବେ ଫାଇନ୍ ଆତଙ୍କ। ନିୟମରୁ ବାଦ୍ ପଡ଼ିଲାନି ସରକାରୀ ଗାଡ଼ି। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗାଡ଼ିକୁ 15ଟି ଚାଲାଣ। ମୋବାଇଲରେ ଦେଖାଇ ହେବ କାଗଜପତ୍ର। ରାଜଧାନୀରେ ପୁଣି ଏନକାଉଣ୍ଟର। ଖଣ୍ଡଗିରି କଳିଙ୍ଗ ନଗରରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଗୁରୁତର। ପ୍ରଥମେ କ୍ୟାପିଟାଲ, ପରେ ଏସ୍ସିବି ସ୍ଥାନାନ୍ତର। ବିଦ୍ୟୁତ୍ ଚୋରି ରୋକିବାକୁ ବଡ଼ ପଦକ୍ଷେପ। ବିଦ୍ୟୁତ୍ ଚୋରକୁ ଧରାଇଲେ ପୁରସ୍କାର ଦେବ ସେସୁ। ଗୋପନ ରହିବ ଖବରଦାତାଙ୍କ ନାମ। ଏଣିକି ମିଟର ରିଡିଂ ନେବେ ମହିଳା। ଲଗାଣ ବର୍ଷାରେ ବେହାଲ ରେଶମ ସହର। ଲଘୁଚାପ ବର୍ଷା ଯୋଗୁଁ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ପଶିଲା ଡ୍ରେନ୍ ପାଣି। ସବୁଠି ଆଣ୍ଠୁଏ ପାଣି। ଘରେ ପାଣି ପଶି ଥିବାରୁ ରାତି ଅନିଦ୍ରା ହୋଇଛନ୍ତି ଲୋକେ। ଆସନ୍ତାକାଲି ଓଡ଼ିଶା ଆସିବେ ଜଗା କାଳିଆ। ଦିଲ୍ଲୀ ଏମ୍ସରେ ପହଞ୍ଚି ଆଲୋଚନା କଲେ ଏସ୍ସିବିର ଦୁଇ ଜଣିଆ ଡାକ୍ତରୀ ଟିମ୍। ଆଜି ସନ୍ଧ୍ୟାରେ ରାଜଧାନୀରେ ଆସିବା ସମ୍ଭବ।